ଏବଂ ଏହାରି ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ଉଦ୍ଧାର କାର୍ଯ୍ୟ ଏବେ ବି ତ୍ୱରାନ୍ୱିତ କରାଯାଉଛି ଏବଂ ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିବ। କିନ୍ତୁ ଏହାର ଭିତରେ ଯେଉଁ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ତାହା ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଅନ୍ୟପଟେ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଇଛି, କାରଣ ଅନେକ ଲୋକ ତାଙ୍କ ସମ୍ପର୍କୀୟ ଯେଉଁମାନେ ଟ୍ରେନ୍ରେ ରହିଥିଲେ, ସେମାନେ ମଧ୍ୟ ତାଙ୍କ ସମ୍ପର୍କରେ ଯେହେତୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଉଛି। ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ସେଇ ନମ୍ବର ଗୁଡ଼ିକ ରଖୁଛୁ। ଆପଣ ଏଇ ନମ୍ବରରେ କଲ୍ କରି କିଛି ଯଦି ଆପଣ ଜାଣିବାକୁ ତଥ୍ୟ ଚାହୁଁଛନ୍ତି କୌଣସି ସମ୍ପର୍କୀୟଙ୍କ ବିଷୟରେ, ତେବେ ଏଇ ବା ଟ୍ରେନ୍ ସମ୍ବନ୍ଧୀୟ କିଛି ତଥ୍ୟ ଆପଣ ଏଇ ନମ୍ବର ଗୁଡ଼ିକରେ କଲ୍ କରି ଜାଣିପାରିବେ। କିନ୍ତୁ ଏହାର ଭିତରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କାରଣ ଅନେକ ଯାତ୍ରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଉଛି। ତେଣୁକରି ବର୍ତ୍ତମାନ ସମୟରେ ହସ୍ପିଟାଲ ଗୁଡ଼ିକୁ ଆଲର୍ଟ ରଖାଯାଇଛି। ଘଟଣାସ୍ଥଳରେ ମଧ୍ୟ 50ରୁ ଅଧିକ ଡାକ୍ତର ସେଠି ଉପସ୍ଥିତ ରହିଛନ୍ତି। ଯେଉଁ ଯାତ୍ରୀମାନଙ୍କୁ ଉଦ୍ଧାର କରି ଅଣାଯାଉଛି, ସେମାନଙ୍କୁ ଘଟଣାସ୍ଥଳରେ ହିଁ ତାଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ଯେଉଁମାନେ ଗୁରୁତର ରହୁଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ନିକଟସ୍ଥ ହସ୍ପିଟାଲ ବାହାନଗା, ସୋର, ବାଲେଶ୍ୱରକୁ ପଠାଇ ଦିଆଯାଉଛି ଏବଂ ଅତ୍ୟନ୍ତ ଗୁରୁତର ଯେଉଁମାନେ ରହିଛନ୍ତି, ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରି ଦିଆଯାଉଛି। ଭୁବନେଶ୍ୱର ଏମ୍ସରେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରାଯାଇଛି ଏବଂ କଟକରେ ମଧ୍ୟ ପାଖାପାଖି 100 ଜଣ ଡାକ୍ତର ପ୍ରସ୍ତୁତ ରହିଛନ୍ତି। 100ଟି ବେଡ୍କୁ ପ୍ରସ୍ତୁତ କରାଯାଇଛି। କିଛି ଗୁରୁତର ଆହତ ବର୍ତ୍ତମାନ ସମୟରେ କଟକକୁ ଆସୁଛନ୍ତି। କିଛି ସମୟ ଭିତରେ କଟକ ବଡ଼ ମେଡିକାଲରେ ମଧ୍ୟ ପହଞ୍ଚିବେ। ଆଉ ତା ପୂର୍ବରୁ 100 ଜଣ ଡାକ୍ତର ଏବଂ 100ଟି ବେଡ୍ କଟକ ବଡ଼ ମେଡିକାଲରେ ପ୍ରସ୍ତୁତ ହୋଇ ରହିଛି। କିନ୍ତୁ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରେସ୍କ୍ୟୁ ଅପରେସନ। କେମିତି ପ୍ରତ୍ୟେକଟି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ଟ୍ରେନ୍ ଭିତରେ ବା ଫସି ରହିଥିବା ଯାତ୍ରୀମାନଙ୍କୁ କେମିତି ଉଦ୍ଧାର କରାଯିବ, ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି। ଆପଣ ଟିଭି ସ୍କ୍ରିନ୍ରେ ଦୃଶ୍ୟ ଦେଖିପାରି ଅନୁମାନ କରିପାରୁଥିବେ ଯେ ରେସ୍କ୍ୟୁ ଅପରେସନରେ କେତେ କଷ୍ଟ ହେଉଥିବ, କାରଣ ଟ୍ରେନ୍ର ଗୋଟିଏ ବଗି ଆଉ ଗୋଟିଏ ବଗି ଉପରେ ଚଢ଼ି ଯାଇଛି। ଇଏ ତ ଟ୍ରେନ୍ ଲୁହା ଜିନିଷ, ଆପଣ ଜାଣିଥିବେ ଯେ ୟାକୁ ତ ହାତରେ ଘୁଞ୍ଚା ଯାଇପାରିବ ନାହିଁ। କୌଣସି କଟର ସାହାଯ୍ୟରେ ତାକୁ କଟାଯାଇକି ନାହିଁ ଯାତ୍ରୀଙ୍କୁ ବାହାର କରାଯାଇପାରିବ। ଏବଂ ଏହାରି ଭିତରେ କିନ୍ତୁ ଅନ୍ଧକାର ରହିଥିଲା, କିନ୍ତୁ ଆସ୍କା ଲାଇଟ୍ ଏବେ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଟର୍ଚ୍ଚ ସାହାଯ୍ୟରେ ମଧ୍ୟ ଭିତରକୁ ଯିବା ପାଇଁ ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ର ସଦସ୍ୟମାନେ ପ୍ରୟାସ କରୁଛନ୍ତି। କିନ୍ତୁ କିଛି ଚିତ୍ର ଆପଣ ଦେଖିପାରୁଥିବେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆହତ ଯାତ୍ରୀଙ୍କୁ ହସ୍ପିଟାଲକୁ ପଠାଯାଇଛି, ସେଠାରେ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଏବଂ ସବୁଠୁ ବଡ଼ କଥା ଯେ ଆହତଙ୍କ ମଧ୍ୟରେ ଅନେକ ବୟସ୍କ ଲୋକ ଅଛନ୍ତି, ମହିଳା ଅଛନ୍ତି, କୁନି କୁନି ପିଲାମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ପାଖାପାଖି 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି, ଅନେକ ଗୁରୁତର ଆହତ ହୋଇଛନ୍ତି। 350ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଆଜିର ଏ କାଳ ରାତିକୁ କେହି ହୁଏତ କେବେ ବି ଭୁଲି ପାରିବେ ନାହିଁ, କାରଣ ଏ କାଳ ରାତି ଅନେକଙ୍କ ଜୀବନ ନେଇଛି, ଅନେକଙ୍କ ସଂସାର ଉଜାଡ଼ି ଦେଇଛି, ଅନେକ କ୍ଷୟକ୍ଷତି ଘଟାଇ ଦେଇଛି ଏଇ ରାତି। ତେବେ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ତ୍ୱରାନ୍ୱିତ କରାଯାଉଛି ଏବଂ ଅନ୍ୟପଟେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ହସ୍ପିଟାଲ ପରିସରର କେମିତି ଭିଡ଼ ରହିଛି। ହସ୍ପିଟାଲରେ ଯେଉଁମାନେ ଆହତ ରହିଛନ୍ତି ତାଙ୍କର ଚିକିତ୍ସା ପାଇଁ ସମ୍ପର୍କୀୟମାନେ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ବିଭିନ୍ନ ଲୋକେ ମଧ୍ୟ ହସ୍ପିଟାଲ ପରିସରରେ ପହଞ୍ଚୁଛନ୍ତି। ଯେଉଁ ଆହତ ଯାତ୍ରୀଙ୍କୁ ରକ୍ତର ଆବଶ୍ୟକତା ରହୁଛି, ସେମାନେ ତାଙ୍କୁ ରକ୍ତଦାନ ମଧ୍ୟ କରି ତାଙ୍କର ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସୁଛନ୍ତି। କିନ୍ତୁ ଏହାର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମୀକ୍ଷା କରିଛନ୍ତି, ଟିକନିକ ତଥ୍ୟ ମୁଖ୍ୟ ଶାସନ ସଚିବଙ୍କ ଠାରୁ ନେଇଛନ୍ତି। ଆସନ୍ତାକାଲି ସକାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଘଟଣାସ୍ଥଳକୁ ଯିବେ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଘଟଣାସ୍ଥଳକୁ ରାଜସ୍ୱ ମନ୍ତ୍ରୀ ଏସ୍ଆର୍ସି ନିଜେ ମଧ୍ୟ ଯାଉଛନ୍ତି, ଆଉ କିଛି ସମୟ ଭିତରେ ପହଞ୍ଚିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି। କେମିତି ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯାଇପାରିବ, ରେସ୍କ୍ୟୁ ଅପରେସନ କେମିତି ଚାଲିଛି, କ'ଣ ସବୁ ବ୍ୟବସ୍ଥା କରାଯାଉଛି ତାର ତଦାରଖ କରିବେ। କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ବା କ'ଣ ଆବଶ୍ୟକତା ରହିଛି ସେ ଦିଗରେ ମଧ୍ୟ ହୁଏତ ସହାୟତା ଯୋଗାଇ ଦିଆଯାଇପାରେ। ଏବଂ ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ବଗି ଭିତରେ ରହିଥିବା ପ୍ରତ୍ୟେକଟି ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ନ ଯାଇଛି ସେ ପର୍ଯ୍ୟନ୍ତ ଏ ରେସ୍କ୍ୟୁ ଅପରେସନ ଜାରି ରହିବ। ଏବଂ ବର୍ତ୍ତମାନ ସମୟରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଆମେ ଘଟଣାସ୍ଥଳରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ପ୍ରତ୍ୟେକଟି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆଜି ରାତି ତମାମ ଆମେ ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସବୁଠୁ ବଡ଼ ଦୁଃଖଦ ଖବର ଯେ 50ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, 350ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି।